ପୈତୃକ ସମ୍ପତ୍ତିକୁ ନେଇ ନାତି ନାତିଙ୍କ ମଧ୍ୟରେ ହୋଇଛି ବିବାଦ। ହକ୍ର ଲଢ଼େଇ ପାଇଁ ବିବାଦ ଘେରରେ ସାହୁ ପରିବାର। ତୁ ତୁ ମେ ମେରେ ହୋଇଛି ହଟ୍ଟଗୋଳ। ସ୍ଥାନୀୟ ଅଞ୍ଚଳରେ ମାହୋଲ ହୋଇଛି ସରଗରମ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଘଟିଛି ଏଭଳି ଜମି ବିବାଦ। ପୈତୃକ ସମ୍ପତ୍ତିର ଭାଗ ବଣ୍ଟାକୁ ନେଇ ଆପସୀ ଭାଇ ଭଉଣୀଙ୍କ ସନ୍ତାନ ସନ୍ତତି ମଧ୍ୟରେ ବିବାଦ ଦେଖାଦେଇଛି। ମାନ୍ୟବର କୋର୍ଟ ଘନଶ୍ୟାମ ସାହୁଙ୍କ ବଡ଼ ପୁଅକୁ ଜମି ଦଖଲ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଭଉଣୀଙ୍କ ସନ୍ତାନ ସନ୍ତତି କୌଣସି ନୋଟିସ୍ ପାଇନଥିବାରୁ ଛାଡ଼ୁନାହାନ୍ତି ପୈତୃକ ସମ୍ପତ୍ତି, ଯାହାକୁ ନେଇ ମାନ୍ୟବର କୋର୍ଟର କର୍ମଚାରୀ ଓ ପୋଲିସ ଜମି ଦଖଲକାରୀଙ୍କ ସହ ଆଲୋଚନା ପରେ ମଧ୍ୟ ଫିଟିନି ବାଟ ଏବଂ ଉତ୍ତେଜନା ଭଳି ପରିସ୍ଥିତି ଏବେ ଦେଖାଦେଇଛି। ଏଭଳି ଅପ୍ରୀତିକର ଘଟଣା ଆୟଦିନ ଘଟୁଥିବା ବେଳେ ଏହି ଘଟଣାକୁ ନେଇ ଚହଳ ସୃଷ୍ଟି କରିଛି ଏବେ ସହର ମଧ୍ୟରେ।
ଏଇଟା ମୋର ଘରକେ ଆଜ୍ଞା ଜବରଦସ୍ତି ଏଇଟା ଗୋଟେ ଇଏ ମାନେ ଡିମାର୍କେସନ ଲାଗି।
ଆଚ୍ଛା, କାର୍ ନାଁରେ ପ୍ଲଟ୍ଟା ଥିଲା?
ମୋର ଅଜା ନାଁରେ, ଘନଶ୍ୟାମ ନାଁରେ, ଘନଶ୍ୟାମ ସାହୁ ନାଁରେ।
ହଁ, ତାଙ୍କର କେତେ ପୁଅ ଝିଅ କେତେ ଥିଲେ?
ତାର ତିନିଟା ପୁଅ, ଗୋଟେ ଝିଅ। ସେ ଝିଅର ପୁଅ ମୁଇଁ। ଝିଅର ପୁଅ ମୁଇଁ। ଆଉ ସେଇ ଜାଗାଟା ମୋର ଅଜା ଦେଇଛି ମୋ ମା। ଆଉ ସେଇ ଜାଗାରେ ମୁଁ ଘର କରିଥିଲି।
ତ ଇହାଦେ କିଏ ଦାବି କରୁଛି, କିଏ ଆପଣଙ୍କୁ କାଣା କରୁଛି ତାମାନେ ଛାଡ଼ ବୋଲି?
ସେଇଟା ଇଏ ପରେ ସେ ତାଙ୍କର ଭିତରେ କାଣା ଭାଇ ଭିତରେ ଝାମେଲା କାଣା ହେଇଛି ମାନେ କହିପାରେ। ବାକି ମୋର ଉପରେ ଇଏ ନୁହେଁ, ମୋର ଜାଗାକେ ଅକୁପାଏ କରବା ଲାଗି ଚାହୁଁଛି।
ହୁଁ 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 ଆପଣଙ୍କୁ କିଛି ନୋଟିସ୍ ହେଇଛି?
ବର୍ତ୍ତମାନ ମୋର ଅଧିକାର। ନୋଟିସ୍ କିଛି ନାହିଁ, ଆଜି ତ କିଛି ନାହିଁ।
ଆଚ୍ଛା, ତ ଆଜି ପୋଲିସ ଆସିଛି, ତାପରେ ଅମିନ ବି ଆଇଛନ୍, ତ କାଣା କହିବେ ଆପଣ? କାଣା କହିବେ ଆକ୍ଚୁଆଲି, ଆପଣ କାଣା ଚାହୁଁଛନ୍?
ନାଇଁ, ମୁଇଁ ମୋର ଜାଗା ଡିମାର୍କେସନ ଲାଗି ନାଇଁ ଚାହୁଁଛି। ମତେ ତ କିଛି ନୋଟିସ୍ ନାହିଁ, ସରକାରର ଆଦେଶ କିଛି ନାଇଁ ଆଜ୍ଞା। ମୁଁ କେନ୍ତା ଦେମି?
ହୁଁ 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 କେତେ ବର୍ଷ ହେଲାନ ଆପଣ ଏନ ରହୁଛନ୍?
ମୁଇଁ ତ ରହୁଛେ ଇନ। ମୋର 30-35 ବର୍ଷ ହେଲାନ। ମୋର ଅଜା ଦେଇଛେ, ମୋର ମା ପାଇଥିଲା, ମୋର ମା ଦେଇଛେ ମୋର ଜାଗା, ମୁଁ ଘର ବନାଇ।
ତେବେ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମର ସ୍ୱର୍ଗୀୟ ଘନଶ୍ୟାମ ସାହୁଙ୍କ ଚାରି ପୁଅ ଝିଅଙ୍କ ମଧ୍ୟରେ ଗାଁ ଜମି ଭାଗ ବଣ୍ଟା ହୋଇସାରିଥିବା ବେଳେ ଏବେ ଗାନ୍ଧୀନଗର ପଡ଼ାସ୍ଥିତ ଥିବା ଜମି ଜବରଦଖଲକୁ ନେଇ ବିବାଦ ଉପୁଜିଛି, ଯେଉଁଥିରେ ସ୍ୱର୍ଗୀୟ ଘନଶ୍ୟାମ ସାହୁ ଚାରି ପୁଅ ଝିଅଙ୍କୁ ନିଜ ପୈତୃକ ସମ୍ପତ୍ତି କେନ୍ଦୁମୁଣ୍ଡିରେ ଗାଁରେ ଥିବା ଜମି ଚାରି ପୁଅ ଝିଅଙ୍କୁ ସମାନ ଭାବରେ ଭାଗ କରି ବାଣ୍ଟି ସାରିଥିଲେ ଏବଂ ଚାରି ପୁଅ ଝିଅଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି ଏବଂ ବଲାଙ୍ଗୀର ଗାନ୍ଧୀନଗର ପଡ଼ାସ୍ଥିତ ଥିବା ଜମି ବଡ଼ ପୁଅ ନିଧି ସାହୁଙ୍କୁ ହସ୍ତାନ୍ତର କରିଥିବା ସୂଚନା ରହିଛି। ଅନ୍ୟପଟେ ଏହି ଜମିରେ ଚାରି ପୁଅ ଝିଅଙ୍କ ସମାନ ଅଧିକାର ଥିବାବେଳେ ନିଧି ସାହୁଙ୍କ ପୁଅ ରବୀନ୍ଦ୍ର ସାହୁ କୋର୍ଟର ଆଶ୍ରୟ ନେଇ ମାନ୍ୟବର କୋର୍ଟର ଡିଗ୍ରୀ ହାସଲ କରିଥିଲେ। ସେପଟେ ଏହି ଜମିରେ ଦୀର୍ଘ ବର୍ଷରୁ ସ୍ୱର୍ଗତ ଘନଶ୍ୟାମ ସାହୁଙ୍କ ଝିଅ ବସନ୍ତ ସାହୁଙ୍କ ପରିବାର ରହିଆସୁଛି ଏବଂ ଝିଅ ବସନ୍ତଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଅର୍ଥାତ୍ ଶିବପ୍ରସାଦ ସାହୁ ରହିଆସୁଛନ୍ତି, ଯାହାକୁ ବିରୋଧ କରି କୋର୍ଟ ଅର୍ଡର ଅମିନ ଏବଂ ପୋଲିସ ପ୍ରଶାସନ ସହ ସ୍ୱର୍ଗୀୟ ନିଧି ସାହୁଙ୍କ ବଡ଼ ପୁଅ ରବୀନ୍ଦ୍ର ସାହୁ ଗାନ୍ଧୀନଗର ପଡ଼ା ଶିବପ୍ରସାଦ ସାହୁଙ୍କ ରହୁଥିବା ଘରକୁ ଦଖଲ କରିବା ନେଇ ପ୍ରୟାସ କରିଥିଲେ, ଯେଉଁଥିରେ ଶିବପ୍ରସାଦ ସାହୁ ଗେଟ୍ ନ ଖୋଲି ପ୍ରଥମେ ମୋ ନାଁରେ କୋର୍ଟ ଅର୍ଡର ଦେଖାଅ, ତାପରେ ମୁଁ ସ୍ୱ ଇଚ୍ଛାରେ ଘର ଓ ଜମି ଛାଡ଼ିବି ବୋଲି ମତବ୍ୟକ୍ତ ରଖିଥିଲେ, ଯାହାପରେ ବାଦ ବିବାଦ ଘେରରେ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖୁନ୍, ଆଇନର ଦୃଷ୍ଟିରେ ପୁଅ ଝିଅ ସମସ୍ତେ ବାପା ସମ୍ପତ୍ତିରେ ସମାନ ଅଧିକାର ରହିଛି ଏବଂ ପୁଅ ଯେତିକି ପାଇବା, ଝିଅ ବି ସେତିକି ପାଇବା ଏବଂ ଝିଅକୁ ଆମେ କୌଣସି ପ୍ରକାରରେ ମଧ୍ୟ ଅବହେଳିତ ନାଇଁ କରିପାରୁ ସମ୍ପତ୍ତି ପାଇବାରେ, ଯେହେତୁ ସେ ମଧ୍ୟ ଆଇନ ହିସାବରେ ସମାନ ଭାଗ ପାଇବାର ଯୋଗ୍ୟ।
ତ ଇନ ଗୋଟେ ଜିନିଷ ଦେଖବାକେ ମିଳିଛି, ଯେନ୍ଟା ମାନ୍ୟବର କୋର୍ଟ ନିଜର ପୈତୃକ ସମ୍ପତ୍ତିକେ ନେଇକରି ବଡ଼ ପୁଅକେ ନିର୍ଦ୍ଦେଶ ଦେଇଛନ୍ ଜମିକେ ଦଖଲ କରବାର୍ ଲାଗି। ଆଉ ସେ ସମାନ ହିସାବରେ ସେ ତାଙ୍କର ଝିଅ ବି ସେଇ ଜାଗାରେ ରହିକି ତାଙ୍କର ପୁଅ ଝିଅମାନେ ବି ସବୁ ରହୁଛନ୍। ତ ଏଇଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଦେଖୁନ୍, ସେଟା ତ ସେ କେସ୍ ଭିତର କଥା। ଯେହେତୁ କେସ୍ ଭିତରକେ ତ ମୁଁ ନେଇ ଯାଇ କେସ୍ର କେନ୍ କାଗଜପତ୍ର ହେଇଛେ, କାଣା ଫାଇଲ୍ ହେଇଛେ, କିନ୍ତୁ ଆଇନ କହୁଛେ ଝିଅ ପୁଅ ସାଙ୍ଗେ ସମାନ ଭାଗ ପାଇବା ଏବଂ ଝିଅ ର ସମ୍ପୂର୍ଣ୍ଣ ଭାବରେ ଅଧିକାର ରହିଛି ନିଜ ମାନେ ପୈତୃକ ସମ୍ପତ୍ତିରେ ନିଜର ହକ ରହିଛି।
ତେବେ ଏଠି ସୂଚିତ ଥାଉ, ଉଭୟ ସରକାର ପୈତୃକ ସମ୍ପତ୍ତିରେ ପୁଅ ଝିଅଙ୍କ ସମାନ ହକ୍ ସହ ସମାନ ଅଧିକାର ଘୋଷଣା କରି ନୀତି ନିୟମ ଲାଗୁ କରିଥିବା ବେଳେ ଏଠି କିନ୍ତୁ ଠିକ୍ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି, ଯେଉଁଥିରେ ବାପ ଅଜାଙ୍କ ସମ୍ପତ୍ତିକୁ ନେଇ ପରିସ୍ଥିତି ଜଟିଳ ହେବାରେ ଲାଗିଛି ଓ ନାତି ନ୍ୟାୟର ଭିକ୍ଷାରେ ଭିକ ମାଗୁଛି। କେବେ ଜମି ବିବାଦ ଥମିବ ଓ ନିଜ ଅଜାର ସମ୍ପତ୍ତିରେ ନାତିଙ୍କ ସମାନ ଅଧିକାର ସାବ୍ୟସ୍ତ ହେବ, ତାହା କେବଳ ଦେଖିବା ବାକି ରହିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।